ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ମୋ ମା ଏଇଠି ନଡ଼ିଆ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି କାଟି ରଖାହେଇଛି ଓ ଏଇଠି ଅଳେଇଚ ବାଟି ରଖାହେଇଛି, ଆଉ ଏଇଠି ସୁଜି ଅଛି, ଆଉ ଏଇଠି କଢ଼େଇରେ ପାଣି ବସାହେଇଛି ଆଉ ତାକୁ ଗରମ କରାହେଉଛି। ଆଉ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଆମର ଏଇଠି ଚିନି ଗୋଟିଏ ପ୍ଲେଟ୍ରେ ଅଛି। ଏବେ ଆମର ଏଇଠି ଚିନି କଢ଼େଇରେ ପକା ହେଲା। ଏବେ ଆମର ଏଇଠି ବାଟ ହେଇଥିବା ଅଳିଚ ଟିକେ ପକାଉଛି। ଏବେ ଆମେ ଏଇଠି କଟା ହେଇଥିବା ନଡ଼ିଆ ପକାଇବା। ଏବେ ଏଇଠି ଆମର ସୁଜି ପକା ହେଉଛି।
ଦେଖନ୍ତୁ, ଆମେ ସୁଜିର ପାଣିକୁ ଫୁଟାଇ ସାରି ଥାଳିରେ ଖଳିକୁ କାଢ଼ୁଛେ। ଖଳି କାଢ଼ି ସାରିଲା ପରେ ଆମେ ଟିକେ ଥଣ୍ଡା ହେଲେ, ଏଇ ସୁଜିଟି ଟିକେ ଥଣ୍ଡା ହେଲା ପରେ ଆମେ ତାପରେ ପିଠା ଟିକେ ବନେଇବା। ଏବେ ଖଳିଟି କାଢ଼ି ହୋଇସାରିଛି। ଏବେ ଖଳିଟିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଆହେଇଛି।
କାଢ଼ି ସାରିଲୁଣି?
ପ୍ଲେଟ୍ରେ ତେଲ ବସା ଯାଇଛି। ଦେଖନ୍ତୁ, ଏବେ ମାମା ପିଠା ତିଆରି କରୁଛନ୍ତି। ଗଲା, ସବୁ ସରିଗଲା। ଦେଖନ୍ତୁ, ମାମା ଏବେ ଆଣ ତିଆରି କରୁଛନ୍ତି।
ଖାଇବ ଆଣ କଣ? ଏଇଟା ହଉଛି ଇଏ ପିଠା କି?
ଦେଖନ୍ତୁ, ଏଇଠି ଆମର ପିଠାଟି ଛାଣା ହେଉଛି। ଦେଖନ୍ତୁ, ଏବେ ଆମର ପିଠାଟି ରେଡ଼ି ହୋଇଯାଇଛି।